ପୁଣି ଏକାଠି ହେବେ କି ସାମନ୍ଥା ଆଉ ନାଗା ଚୈତନ୍ୟ? ନାଗା ଚୈତନ୍ୟଙ୍କ ଆଡ଼କୁ ଢଳୁଛନ୍ତି କି ସାମନ୍ଥା? ବିବାହ ବିଚ୍ଛେଦ ପରେ ପ୍ରଥମ ଥର ପାଇଁ ନାଗା ଚୈତନ୍ୟଙ୍କ ଚିତ୍ରକୁ ପୋଷ୍ଟ କରିଲେ ସାମନ୍ଥା। ସାମନ୍ଥାଙ୍କ ପୋଷ୍ଟକୁ ଦେଖି ପୁଣି ଆଶା ବାନ୍ଧିଲେଣି ପ୍ରଶଂସକ। ପୁଣି ଏଇ ଯୋଡ଼ି ମିଶିବେ ବୋଲି ଅନୁମାନ କରୁଛନ୍ତି ପ୍ରଶଂସକ। ସୂଚନା ମୁତାବକ, ସାମନ୍ଥା ନିଜ ଇନଷ୍ଟାଗ୍ରାମରେ ନାଗା ଚୈତନ୍ୟଙ୍କର ଏକ ପୋଷ୍ଟର ଶେୟାର କରିଛନ୍ତି। ସେ ତାଙ୍କ ଚଳଚ୍ଚିତ୍ର ମାଜିଲିର 3 ବର୍ଷ ପୂର୍ତ୍ତି ଅବସରରେ ଏହି ପୋଷ୍ଟ କରିଛନ୍ତି। ସାମନ୍ଥା ଯେଉଁ ପୋଷ୍ଟ କରିଛନ୍ତି, ସେଥିରେ ନାଗା ଚୈତନ୍ୟ ରାଗିଥିବାର ଦୃଶ୍ୟମାନ ହେଉଛି। ଏହା ହେଉଛି ତାଙ୍କର ପ୍ରଥମ ଫଟୋ, ଯାହାକି ସେ ବିବାହ ବିଚ୍ଛେଦ ପରେ ପ୍ରଥମ ଥର ପାଇଁ ପୋଷ୍ଟ କରିଛନ୍ତି। ଅକ୍ଟୋବର ଶେଷରେ ଏହି ଦମ୍ପତି ତାଙ୍କର ଛାଡ଼ପତ୍ର କଥା ସୋସିଆଲ ମିଡିଆରେ ଜଣାଇଥିଲେ। ସାମନ୍ଥା ଆଉ ନାଗା ନିଜ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେମାନଙ୍କର ବିଚ୍ଛେଦ ଉପରେ ଏକ ସମକ୍ଷ ବିବରଣୀ ଦେଇଥିଲେ। ଏହା ବାଦ ଏକ ସାକ୍ଷାତକାରରେ ନାଗା କହିଥିଲେ ଯେ ଛାଡ଼ପତ୍ର ଦେବା ସାମନ୍ଥାଙ୍କର ଇଚ୍ଛା ଥିଲା। ସେ ତାଙ୍କ ଇଚ୍ଛାକୁ ସମର୍ଥନ ଦେଇ ପରସ୍ପରଠାରୁ ଦୂରେଇ ଯାଇଛନ୍ତି। ତେବେ ଏହି ଲୋକପ୍ରିୟ ଦମ୍ପତିଙ୍କର ଛାଡ଼ପତ୍ର କଥା ଶୁଣି ସାରା ଦେଶରେ ଥିବା ତାଙ୍କ ପ୍ରଶଂସକମାନଙ୍କୁ ବହୁତ ଦୁଃଖ ହୋଇଥିଲା। ତେବେ ଏହି ଯୋଡ଼ି କେଉଁ କାରଣରୁ ଅଲଗା ହୋଇଛନ୍ତି, ତାହା କାହାରିକୁ ଜଣାନଥିବା ବେଳେ ଏହା ପଛରେ କୌଣସି ପାରିବାରିକ କଳହ ଥିବାର ବିଶ୍ୱାସ କରାଯାଉଛି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।